ହ୍ୟାଲୋ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ welcome କରୁଛି। ଇଭିନିଂରେ ତ ପାଠ ସାଠ ପଢ଼ିବାର କିଛି ନାହିଁ, ଚିକେନ୍ ପକୋଡ଼ା ଖାଇଦେଇକି ଭାବିଲି ଗୋଟେ କ'ଣ ସ୍ନାକ୍ସ ଆଇଟମ୍ ତିଆରି କରିବି। ସେଥିପାଇଁ ସବୁ କଟାକଟି କରିଦେଲି। ଏଇଠି ତେଲରେ ପକାଇ ଦେଇଥିଲି ପିଆଜ। ତାପରେ ଏଇଠି ଗୋଟେ ମଟର ପକାଇଲା ବେଳକୁ ମୁଁ ଜାଣିନଥିଲି ମଟର ଏତେ ଜୋରରେ ଛିଟକେ ବୋଲି। ନୂଆ ନୂଆ ରୋଷେଇ କଲେ ବାହାଦୁରୀ ମାରିକି ଜାଣିଥିବେ କ'ଣ ହେଉଛି ମୋ ଅବସ୍ଥା। ତାପରେ ମୁଁ ଦୂରକୁ ଟିକେ ପଳେଇ ଆସିଲି। ମା ଏଇଠିକି, ମାଆକୁ ଦେଇଥିଲି ରୋଷେଇ କରିବାକୁ। ଏଇଠି ସବୁ ସେ ମସଲା ମସଲି ସବୁ ପକାଇ ସାରିଲା ପରେ, ତାପରେ ଏଇଠି ବସିଥିଲା ଗରମ ମସଲା, ଲୁଣ, ହଳଦୀ ସବୁ ପକାଇ ସାରିଲା ପରେ ଏଇଠି ପକାଇଲା ଆଳୁ। ମୁଁ ତ ଦୂରରେ ଠିଆ ହେଇଥିଲି। ପକାଇ ସାରିଲା ପରେ ସେ ତାପରେ ଧନିଆ ପତ୍ର ପକାଇକି ତାକୁ ଟିକେ ଭଲସେ ମିକ୍ସ କରିଦେଲା। ତାପରେ ମୁଁ ଏଇଠି ତିଆରି କଲି ମୋର ବେସନ। ବେସନ, ହଳଦୀ, ଲୁଣ ଆଉ ଏଇଠି ବେକିଂ ସୋଡ଼ା ପକାଇକି ଟିକେ ପାଣି ଦେଇଦେଲି। ମୋତେ ତ ବହୁତ ପାଣି ଦେବାକୁ ଇଏ ହେଇଛି, ତାପରେ ମା କରିଦେଲା ଏଇଠି। ତାପରେ ଆଳୁକୁ ଏମିତି ଗୋଲ ଗୋଲ କରିଦେଇଥିଲା ବଲ୍ ଭଳିଆ, ମୁଁ ସେଇଠୁ ଟିକେ ଖାଇଦେଲି। ଏଇଠି ତେଲ ଗରମ ହେଇଗଲା ପରେ ବେସନରେ ଆଳୁ ଗୁରା ପକାଇକିନା ଏଇଠି ମା ଛାଣିଦେଲା। ତାର ସଙ୍ଗାତ ପରେ ବି ପଡ଼ୁଛନ୍ତି, ଦେଖିପାରୁଥିବେ ସାପ ଭଳିଆ। ପ୍ରସ୍ତୁତ ହେଇଗଲା ଆମର ଆଳୁଚପ। ଦୋକାନ ଭଳିଆ ଭାବୁ ଲାଗୁଥିବ, କିନ୍ତୁ ଦୋକାନ ନୁହେଁ, ମୁଁ ଘରେ ତିଆରି କରିଛି। ଭାବୁଛି ଗୋଟେ ଦୋକାନ ଖୋଲିକି ବସି ପଡ଼ିବି।